ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗରେ ବେଆଇନ ଟେଣ୍ଡର ପ୍ରକ୍ରିୟାର ତଦନ୍ତ, 50,000ରୁ ଅଧିକ ଟଙ୍କାର ଆକଳନ ବିଶିଷ୍ଟ କାର୍ଯ୍ୟର ଅନଲାଇନ୍ ଟେଣ୍ଡର ବ୍ୟବସ୍ଥା ଜାରି କରିବା ଏବଂ ଅଫଲାଇନ୍ ଟେଣ୍ଡରର ବିଜ୍ଞପ୍ତିକୁ ଶେଷ ତାରିଖର ପୂର୍ବଦିନ ଅପରାହ୍ନ କିମ୍ବା ଅନ୍ତିମ ସମୟରେ ନୋଟିସ୍ ବୋର୍ଡରେ ସଂଲଗ୍ନ କରିବାକୁ ବିରୋଧ କରି ଜଳେଶ୍ୱର ଠିକାଦାରମାନଙ୍କ ପକ୍ଷରୁ ଜଳେଶ୍ୱର ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ ଆମରଣ ଅନଶନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତ ହେବା ସହିତ ଇ-ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଟେଣ୍ଡର ଜାରି କରା ନଯାଇ କିଛି ହାତ ଗଣତି ଠିକାଦାରଙ୍କୁ ଅଫଲାଇନରେ ଟେଣ୍ଡର ପ୍ରଦାନ କରାଯିବା ସହିତ ଟେଣ୍ଡର ନ ହୋଇ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରି ଟଙ୍କା ହଡପ କରାଯିବା ଅଭିଯୋଗ କରି ହରିଜନ ବର୍ଗର ଠିକାଦାର ଲୋକନାଥ ଜେନା ଜଳେଶ୍ୱର ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ଉପଯୁକ୍ତ ନ୍ୟାୟ ପ୍ରଦାନ ପରେ ଧାରଣାରୁ ଉଠିବେ ବୋଲି ଠିକାଦାର ଲୋକନାଥ ଜେନା କହିଥିବା ବେଳେ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଆଡ଼େଇ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।